ଆପଣମାନଙ୍କୁ ଶ୍ରଦ୍ଧା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆଜି ଦେଖନ୍ତୁ, ମୁଁ ଛତୁର କିଛି ରେସିପି ଆପଣମାନଙ୍କୁ ଦେଖେଇବି। ଛତୁ ଆଳୁ ତରକାରୀ କରିବି, ଆମର ଓଡ଼ିଆ ଘରେ ଯେମିତି ହୁଏ। ସେଥିପାଇଁ ମୁଁ ଛତୁକୁ ଫାଷ୍ଟ ବାଛିକି ହଳଦୀ ପାଣି ପକାଇକି ତାକୁ ଚୁପୁଡ଼ିକି ରଖିଛି। ତା ପାଇଁ ମୁଁ 2ଟା ଆଳୁ କାଟିକି ରଖିଛି, ଗୋଟେ ପିଆଜ କାଟି ରଖିଛି, ଗୋଟେ ଟମାଟର, ହାଫ୍ ଚାମଚ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଗୋଟେ ତେଜପତ୍ର, କିଛି ଫୁଟଣ, ଡାଲଚିନି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ତେଲ ଦେଇ ଗରମ ହେଇଯାଇଛି। ଏବେ ଆମେ ଛତୁକୁ ପକାଇଦେବା, ଭାଜିଦେବା। ଛତୁ ଫାଷ୍ଟ ଗ୍ୟାସ୍ ହାଇରେ ଦେଇଦେବେ, କାରଣ ଛତୁରେ ଟିକେ ପାଣି ବାହାରେ। ତାପରେ ଲୋ କରି ଭାଜିବେ। ଦେଖନ୍ତୁ, ଛତୁରେ କେତେ ପାଣି ବାହାରୁଛି। ଗ୍ୟାସ୍ଟା ପୁରା ହାଇ କରିଦେବେ, ପାଣିଟା ଶୁଖିଗଲା ବେଳେ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଆମର ଛତୁ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ପୁରା ପାଣି ଶୁଖିକି ପୁରା ଶୁଖିଲା ହେଇଯାଇଛି, ପୁରା ଭାଜି ହେଇଯାଇଛି ଭଲସେ। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆମେ ସେ ସେମ୍ କଢ଼େଇକି ବସେଇବା, ଆଉ ଟିକେ କିଛି ଅଏଲ୍ ଦେଇକି କାଟିକି ରଖିଥିବା ଆଳୁକୁ ଟିକେ ଭାଜିଦେବା। ଆଳୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କ ସହିତ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଆପଣମାନେ ତାକୁ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଥିରେ ସୋରିଷ ମସଲା ଦେଉନି, ଅଦା ରସୁଣ ପେଷ୍ଟ, ପିଆଜ ବଟା ଦେଉଛି। ଆପଣମାନେ ଛତୁରେ ତ ସୋରିଷ ମସଲା ଦେଇ କରୁଥିବେ, କିନ୍ତୁ ପିଆଜ ରସୁଣ ଦେଲେ ଆହୁରି ଟେଷ୍ଟ ଲାଗେ। ଦେଖନ୍ତୁ, ଆଳୁ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ସେଇ ସେମ୍ କଢ଼େଇରେ କିଛି ଅଏଲ୍ ଦେବା। ରିଫାଇନ୍ ଅଏଲ୍ ମୁଁ ନେଇଛି। ତା ଦେହରେ ଗୋଟେ ତେଜପତ୍ର ପକାଇବା, ଗୋଟେ ଡାଲଚିନି ପକାଇବା, ଗୋଟେ ଗୁଜୁରାତି ପକାଇବା, କିଛି ପଞ୍ଚ ଫୁଟଣ ପକାଇବା। ତାକୁ ଭଲସେ ଭାଜିଦେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପିଆଜ ଦେଖନ୍ତୁ, ଆମର ଲାଲ କଲର୍ ଟିକେ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମର ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଶୁଖା ମସଲା ଆଉ ଟମାଟୋ ରଖିଥିଲେ ତାକୁ ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ମସଲାଟା ଭଲସେ କଷିବା, ଯେମିତି ମସଲା ଠାରୁ ତେଲଟା ଅଲଗା ହେବ। ଦେଖନ୍ତୁ, ମସଲାଟା ଆମର ପୁରା କଷି ହେଇଗଲାଣି। ଆଉ ଟିକେ ପାଣି ଦେଇଦେବା। ମସଲାଟାକୁ ଆମେ ଆଉ 2 ମିନିଟ୍ କଷିଦେବା। ମସଲାଟା ଯେତେ କଷିବେ, ସେତେ ଛତୁ ତରକାରୀଟା ଟେଷ୍ଟ ଲାଗିବ। ଟମାଟୋଟା ଟିକେ ଏମିତି ଦାବି ଦେଉଥିବେ ପିଠା ଖଡ଼ିକାରେ। ଟମାଟୋଟା ଟିକେ ଦାବି ଦେଲେ ଭଲ ଲାଗିବ। ମସଲାଟା କଷିବେ ଯେତେ, ମସଲା ଠାରୁ ତେଲଟା ଯେତେ ଅଲଗା ହେବ, ଜାଣିବେ ଆପଣଙ୍କ ମସଲାଟା ହେଇଗଲାଣି।
ଆମେ ଆଉ 2 ମିନିଟ୍ ୟାକୁ କଷିବାକୁ ଦେବା। ଏବେ ଦେଖନ୍ତୁ, ମସଲା ଠାରୁ ତେଲଟା ଆମର ପୁରା ଅଲଗା ହେଇଗଲାଣି। ଏବେ ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଭାଜିଥିବା ଛତୁ ଆଉ ଆଳୁକୁ ଆଡ଼୍ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଭଲସେ ମିକ୍ସ କରିଦେବା। ଛତୁ ଆଉ ଆଳୁ ମସଲାକୁ ଆମେ ଏମିତି 2 ମିନିଟ୍ ପାଇଁ କଷିବା। ଏବେ ଛତୁ ଆଳୁ ମସଲାଟା ଭଲସେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ଆଳୁଟା ସିଝିବା ପାଇଁ। ଆକୁ ଆମେ ଏବେ 10 ମିନିଟ୍ ପାଇଁ କଭର୍ ବନ୍ଦ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ କଭର୍ ଖୋଲିକି ଦେଖିବା, ଆମର 10 ମିନିଟ୍ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବା, ଆମର ଆଳୁ ହେଇଗଲାଣି, ଆଳୁ ବି ସିଝିଗଲାଣି, ଝୋଳ ବି ଆମର ଠିକ୍ ଅଛି। ରୁଟି ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ନହେଲେ ଗରମ ଭାତ ସାଙ୍ଗରେ। ଏବେ ଆମେ ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇଦେବା। ଭଲସେ ମିକ୍ସ କରିଦେବା। ଆଳୁ ବି ଆମର ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରି ଗୋଟେ ଜାଗାକୁ ବାଢ଼ିଦେବା। ଏବେ ଆମର ଛତୁ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।